Hi friends, good morning, welcome back to Chinu Daily Life. ଆଜି ସକାଳଟା ପୁରା ହେଉଛି ଜୋସ୍ ଭରା। ଦେଖିପାରୁଥିବେ, କୁହୁକୁ ଦେଖିକି ତ ଆପଣମାନଙ୍କର ଜୋସ୍ ଆସିଯିବଣି। ମୋତେ ମୋର ବି ତାକୁ ଦେଖିକି ଜୋସ୍ ଆସିଗଲା। ଆଉ ଏବେ ମୁଁ ଜଷ୍ଟ ମୋର ଥାଇରଏଡ଼ ମେଡ଼ିସିନ ନେଇଛି କିଛି ସମୟ ପରେ। ଆଜି ଫୁଲ୍ ଦମ୍ରେ ମା ବେଟି ଆମେ ରେଡ଼ି ହେଇଛୁ। ଏକ୍ସରସାଇଜ୍ କରିବୁ, ଜଗିଂ କରିବୁ, ୟୋଗା କରିବୁ। ୟୋଗା ମୋର କରିବାର ନଥିଲା। ମୁଁ ୟୋଗା ଆକ୍ଚୁଆଲି ଯାଉଥିଲି, 2 ବର୍ଷ ତଳେ ଯାଉଥିଲି। କୁହୁ ଟିକେ ଛୋଟ ହେଲା, 2 ନାହିଁ 3 ବର୍ଷ ପାଖାପାଖି ତଳେ ମୁଁ ଯାଉଥିଲି। ଏବେ ଆଉ ଯାଇପାରୁନି, ଜମା ବି ସମୟ ବାହାରୁନି ଯାଇକିରି ବାହାରକୁ କେଉଁଠି ୟୋଗା କରିବି କି କ'ଣ କରିବି, ମୋତେ ସମୟ ବାହାରୁନି। ଆଉ ଘରେ ବି ଏମିତି ମୋତେ ସମୟ ମିଳେନି, ମାନେ ଯେହେତୁ ହାଉସ୍ ୱାଇଫ୍ ତ ଏତେ ନିଜ ଉପରେ ଧ୍ୟାନଟା ଆସେନି ଯେ ଫିଟନେସ୍ ରହିବ କି ଆଉ କିଛି ରିଜନ୍ ହଉ। ତ ଆଜି ଫାଇନାଲି ଜାଣିଥିବେ ତ ଏବେ ଛୁଟି ଚାଲିଛି, ତ ଏକ୍ଜାମ୍ ସରିବାର ଛୁଟି ପ୍ଲସ୍ କରୋନା ଭୟ ସବୁକିଛି। ତ ଏବେ ମୁଁ ଭାବିଛି ଯେ ଫାଇନାଲି କରିବି। ସବୁଦିନ ଭାବେ, କିନ୍ତୁ ସକାଳୁ ଉଠିଲେ ପ୍ଲାନିଂ କରିଥାଏ, କିନ୍ତୁ ହେଇଯାଏ ଅଲଗା କିଛି, ହେଇପାରେନି ପସିବୁଲ୍। ଆଉ ମୋ ଘର ବି ଏତେ ସ୍ପେସିୟସ୍ ନୁହେଁ, ସେଥିପାଇଁକା ମୁଡ଼୍ ହୁଏନି। ଯେହେତୁ ସେଇଠି ସେଇଠି ସବୁକିଛି, ତ ମୋତେ ମୁଡ଼୍ ହୁଏନି। ଆଜି ଫାଇନାଲି ଭାବିଲି ଯେ ନାଇଁ, ମୁଁ କରିବାକୁ ପଡ଼ିବ। ତ କାଲି ରାତିରେ ବି ରାଜ କହିଲେ ଯେ ଦେହରୁ ଝାଳ ବାହାରିବା ଜରୁରୀ। ସେଥିପାଇଁ ଆମେ ମା ବେଟି ସମସ୍ତେ କରିବା ଥିଲା, କିନ୍ତୁ ଏମାନେ ବସି ବ୍ରେକଫାଷ୍ଟ କରୁଛନ୍ତି। ଆମେ ମା ବେଟି ଚାଲି ଆସିଲୁ ଏଠିକି କରିବା ପାଇଁ ଏକ୍ସରସାଇଜ୍, ଯୋଗ। ଇଏ ମୁଁ ଆଗ ଭାବିଛି ଜଗିଂ କରିବି, ଝାଳ ବାହାର କରିବି, ୱେଟ୍ ଲସ୍ ବି ମୋର ଦରକାର, ଯେହେତୁ ମୋର ଥାଇରଏଡ଼, ଆସ୍ତମା ବଗେରା ଅଛି। ତ ଆଜି ମୁଁ ବାହାରିଛି କରିବା ପାଇଁ। କୁହୁ ମୋର ଏଠି ଜିମ୍ ଟ୍ରେନର୍ ହେଇଯାଇଛି। ଦେଖନ୍ତୁ, ମୋତେ ଏଇଟା ସେ ଶିଖଉଛି ପୁରା ଭଲସେ। ସିଏ ପୁରା ସ୍ପିଡ଼ ସ୍ପିଡ଼ କରୁଛି ବଢ଼ିଆ ସେ। ଯେହେତୁ ତା ସ୍କୁଲରେ ମୋର ଦେଖୁଥିବେ ହେଉନି ଠିକ୍ସେ, ସେ ତାର ସ୍କୁଲରେ ତାର କରେ, ଏକ୍ସରସାଇଜ୍ ଶିଖା ହୁଏ, ତ ସେ ସେଇଗୁଡ଼ା ମୋତେ କହୁଛି, ମାମା ଏଇଟା କରେ, ସେଇଟା କରେ। ଆଉ ମୋତେ ସେ ଶିଖେଇକିରି ହିଁ ରହିବ। ଦେଖନ୍ତୁ, ଦେଖୁଥିବେ ମୋର ଠିକ୍ସେ ହେଉନି, ସେ ହସୁଛି, ତାପରେ ମୋତେ ଶିଖେଇକିରି ହିଁ ଛାଡ଼ିବ। ଆଜି ଷ୍ଟାର୍ଟିଂ ଡେ, ତ ମୁଁ ଟିକେ ଅଳ୍ପ ଜଗିଂ କଲି, 2 ମିନିଟ୍ ଜଗିଂ କଲି। ତ କାଲିଠୁ ମୋର କଣ୍ଟିନ୍ୟୁ ଚାଲିବ ମୋର ଜଗିଂ ଏକ୍ସରସାଇଜ୍। ଭାବୁଛି ଗୋଟେ ମନ୍ଥ ପାଖାପାଖି କରିବି। ତ ସକାଳ ଟାଇମ୍ ଆଉ ବାଲକୋନି ଦେଖୁଥିବେ ବଢ଼ିଆ ଲାଇଟ୍ ପଡ଼ୁଛି, କିନ୍ତୁ କ୍ୟାମେରା ଟିକେ ଅନ୍ଧାର ଅନ୍ଧାର ହେଇଯାଉଛି। କିନ୍ତୁ ଭଲ ଲାଇଟ୍ ଏଠି ପଡ଼ୁଛି ମଝିରେ ମଝିରେ, କିନ୍ତୁ କ୍ୟାମେରାରେ କ'ଣ ହେଉଛି ପ୍ରୋବ୍ଲେମ୍ ମୁଁ ଜାଣିପାରୁନି। ଏଇଟା ବଢ଼ିଆଟା ଶିଖେଇଲା ମୋତେ ଯେ ଅଣ୍ଟା ପାଇଁ ପ୍ଲସ୍ ଜଙ୍ଘ ପାଇଁ ଯେଉଁ ଫ୍ୟାଟ୍ ଥିବ, ତ ଏଇଟା ସେ ମୋତେ ବଢ଼ିଆଟା ଶିଖେଇଲା। ଆଉ ଦେଖନ୍ତୁ କେତେ ସ୍ପିଡ଼ ସେ କରୁଛି। ମୁଁ ମନା କଲି, ମୁଁ କହିଲି ଟିକେ ସ୍ଲୋ କରେ, ଆଜି ଫାଷ୍ଟ ଡେ, ଆଉ ଦେହ ଦରଜ ହେଇଯିବ। ଆମେ ମା ବେଟି ଫାଷ୍ଟ ଡେ ଆଜି କରୁଛୁ। ବେଳେବେଳେ କରୁ ବହୁତ କମ୍ ସମୟ ପାଇଁ, କିନ୍ତୁ ଆଜି ପୁରା ଟିପିକାଲି କରିବା ପାଇଁ ରେଡ଼ି ହେଇଯାଇଛୁ। ଆଉ ଏଠି ସେ ବରାଦ କରୁଛି ଗୋଟେ ଗୋଟେ, ଚାଲ ମାମା ଆମେ ବଟରଫ୍ଲାଏ କରିବା। ତ ଏଠି ବଟରଫ୍ଲାଏ ଟିକେ ଆମେ କରିଦେଉଛୁ। କିଛି ଭାବିନଥିଲୁ। ମୋର ୟୋଗା ମ୍ୟାଟ୍ ବଗେରା ଏସବୁ ନାହିଁ। ମୁଁ ଯେବେ ଯାଉଥିଲି ସେବେ ମୋ ପାଖରେ ଥିଲା, ଏବେ ଆଉ ମୋ ପାଖରେ କିଛି ହିଁ ନାହିଁ। ମୁଁ ଭାବୁଛି ଆଣିକିରି ଘର ପଛେ ସ୍ପେସିୟସ୍ ହଉ ନ ହଉ, କିନ୍ତୁ ମୁଁ ଆଣିକିରି କରିବି ଭାବୁଛି ଏବେ। ଡେଲି ଯାହାହେଲେ 15-20 ମିନିଟ୍ କଲେ ବି ବହୁତ ହି ଭଲ ହେବ। ଆ ଭିତରେ ଦେଖନ୍ତୁ ମୋର ଆଜି ୟୁଜୁଆଲ୍ ସକାଳୁ ଛିଙ୍କ ହେବ ମାନେ ହେବ।
ତ ଇଏ ହେଲା ହେଲ୍ଦି ବ୍ରେକଫାଷ୍ଟ, ମର୍ଣ୍ଣିଂ ବ୍ରେକଫାଷ୍ଟ। ଇଏ ହେଉଛି ସୁଜି ଆଉ ଶାଗୁର ଚିଲା, ତା ସହିତ ଫ୍ରୁଟ୍ସ ଓନ୍ଲି ଅଛି ଗୁଆଭା। ମାନେ ଏବେ ତ କରୋନା ଭୟ, ସେଥିପାଇଁକା ସବୁ ଘରର ଖାଦ୍ୟ ହିଁ ଖାଇବାକୁ ପଡ଼ିବ। ସେଥିପାଇଁ ସକାଳୁ ଆମର ସ୍ପେଶାଲ ବ୍ରେକଫାଷ୍ଟ ବନିଛି। ଟେଷ୍ଟି ସୁଜି ଚିଲା, ସୁଜି ଶାଗୁ ଚିଲା। ବୈଶାଖୀ ଅନେଇଛି କହିବି କ'ଣ ବୋଲି। ବଢ଼ିଆ ହେଇଛି, କହିଦେଉଛି। ବୈଶାଖୀ ବଢ଼ିଆ ହେଇଛି, ବୈଶାଖୀ ବଢ଼ିଆ ହେଇଛି, ବୈଶାଖୀ।
ଏଇଠି ଦେଖନ୍ତୁ କ'ଣ ଚାଲିଛି, ଟିକଟକ୍ ଚାଲିଛି। ଦେଖନ୍ତୁ ଟିକେ ସମସ୍ତଙ୍କୁ, ଟିକେ ସମସ୍ତଙ୍କୁ ଦେଖନ୍ତୁ। ହାଏ ବୋଲ ସମସ୍ତେ। Good afternoon, good afternoon.
Good afternoon.
ମୁଁ ତମକୁ ଯାହା ଶିଖେଇବି ତମେ ସେୟା କହିବ। ତମେ ଜାଣିନ ବ୍ଲଗ୍ ହେଲେ କ'ଣ କହିବ। ଏଠି ସବୁ କହି କି ପାଲା ଚାଲିଛି ତମର? କାହିଁକି ଏତେ ଟିକଟକ୍ରେ ବାୟା? ତମେ ଏତେ ବୟସ ହେଲାଣି। ଏଠି ଦେଖନ୍ତୁ, ଫାଷ୍ଟ ଚଲେଇଛନ୍ତି ଗୋଟେ ଖରାବେଳେ ନ ଶୋଇକିରି। ଲଞ୍ଚ ଆମର ସରିଗଲା। ଆଜି ଆକ୍ଚୁଆଲି ଆମର ପାଣି ଆସୁନି। ମୋର କପିରାଇଟ୍ ହେଇଯିବ, ତୁ ମ୍ୟୁଜିକ୍ ଚଲାଉଛୁ। ଆଜି ଆମର ପାଣି ନଥିଲା, ତ ଆମେ କ'ଣ କଲୁ ନା, ବା ସକାଳୁ ଆମର ପଖାଳ ରୋଷେଇ ହେଇଥିଲା, ତ ସେଥିପାଇଁ ମୁଁ ବ୍ଲଗ୍ ବି ଆଉ କିଛି କରିପାରିଲିନି। ଆମେ ପଖାଳ, ଆଳୁ ଚକଟା, ଆଳୁ କଲରା ଚକଟା ଖାଇଦେଇକିରି ଏଠି ବସିକିରି ମା ବେଟି ସବୁ ମସ୍ତି କରୁଛୁ ବାଲକନିରେ। କୁ ତାର ସେଠି ଖିଲନା ପକେଇଛି, ଖେଳୁଛି। ଆଉ ଏମାନେ ଟିକଟକ୍ କରୁଛନ୍ତି, ଫଟୋ ଉଠଉଛନ୍ତି। ଚାଲିଛି ଗୋଟେ ପାଲା ପୁରା। ଆଉ କୁହୁ, ହାଏ। ଚାଲ, ତମର ଏନ୍ଜୟ କର। ହାଇ ଫ୍ରେଣ୍ଡ, ଶୁଭ ସନ୍ଧ୍ୟା। ଆଉ ମୁଁ ଏଠି ଦେଖନ୍ତୁ କ'ଣ ବନଉଛି, ଗୋଟେ ଚଟପଟା ଡିଶ୍ ବନଉଛି, ବହୁତ ହି ଚଟପଟା, ଯେଉଁଟାକି ଯାତ୍ରା ମେଳାରେ ଏଇଟା ମିଳେ ଖାଇବା ପାଇଁ। ଆଉ ଆଗରୁ ମିଳୁନଥିଲା, ଏବେ ଆମ ଛୁଆବେଳେ ତ ଏଇଟା ଖାଇନୁ, ମୁଁ ଏଇଟା ବଡ଼ ବେଳେ ହିଁ ଖାଉଛି। ଆଉ ଏଇଟା କ'ଣ ବନଉଛି ଆପଣମାନଙ୍କୁ ଦେଖାଉଛି ଟିକେ। ଦେଖିଲା ପରେ ଆପଣମାନେ ଜାଣିପାରିବେ କ'ଣ ବନଉଛି। ଏଇଠି ଦେଖନ୍ତୁ କ'ଣ ଏଇଟା, ମଟର। ତ ମୁଁ ଏଠି ବନଉଛି ମଟର ସୁପ୍। ଆଜି କାଲିଠୁ ବହୁତ ଖାଇବାକୁ ଇଚ୍ଛା ହେଉଥିଲା, କାହିଁକିନା ଏବେ ଯାତ୍ରା ମେଳା ଆଉ କିଛି ନାହିଁ, ଯାତ୍ରା ମେଳା ସବୁ ଭୁବନେଶ୍ୱରରେ ସରିଗଲାଣି। ତ ମଟର ସୁପ୍ ଖାଇଥିଲୁ ଲାଷ୍ଟ ଯାଇକିରି ଦଶହରା, ହଁ ଦଶହରାରେ, ତାପରେ ଆଉ କେତେବେଳେ ନାହିଁ। ତ କାଲି ମନେ ପଡ଼ିଥିଲା ଯେ ମଟର ଅଳ୍ପ ଟିକେ ଅଛି, ତାକୁ ସୁପ୍ କରିବା। ତ ମଟର ସୁପ୍ କରିଛି। ଆଉ ଫାଷ୍ଟ ମୁଁ କହିଦେଉଛି ମଟର ସୁପ୍ଟା କେମିତି, ମୁଁ ଯେତିକି ମୁଁ ଖାଇଛି ସେଇଠୁ ମୁଁ ଆଇଡ଼ିଆ କରେ କେମିତି ବନାହେବ। ତ ମୁଁ ସେଇଠୁ ଆଇଡ଼ିଆ କରୁଛି ଯେ କି ମଟରଟା ବେଶୀ ବେଶୀ ସମୟ ଭିଜିବନି। ମୁଁ ଆକୁ ବହୁତ 5ଟା ବେଳେ ଭିଜେଇଥିଲି। ଆଉ ପୁରା ବଏଲ୍ ହେବନି, ମାନେ ଅଧା ବଏଲ୍ ଟାଇପ୍ର ରହିବ, ମାନେ ଯେମିତି ମଟର ଗୋଟା ଗୋଟା ରହିବ, ଦାନା ଦାନା। ତା ଉପରେ ଏବେ ମୁଁ ଟମାଟୋ ଦେଲି, ମାନେ ଟମାଟୋଟା କଞ୍ଚା ରହିବ, କିଛି ତେଲ ନାହିଁ, ଲୁଣ ହଳଦୀ ଦେଇକିରି ମୁଁ ବଏଲ୍ କରୁଛି। ଏବେ ଲାଷ୍ଟକୁ ମୁଁ ଟମାଟୋ ଦେଉଛି। ସିଝିଗଲାଣି, ଆଉ ଟିକେ ସିଝିବ। ତାପରେ ଆକୁ ତେନ୍ତୁଳି ପାଣି, କ'ଣ କଞ୍ଚା ଲଙ୍କା, ପିଆଜ ଏସବୁ ଦେଇକିରି ମୁଁ ବନେଇବି ଗରମ ଗରମ ମଟର ସୁପ୍। ତ ଆଉ ଟିକେ ବଏଲ୍ ହେଇଯିବ, ତାପରେ ମୁଁ ଆପଣମାନଙ୍କୁ ଦେଖେଇବି। ଏବେ ଦେଖନ୍ତୁ, ମଟର ସୁପ୍ ରେଡ଼ି ହେଇଗଲାଣି। ମୁଁ କ'ଣ କରିବି ନା, କଞ୍ଚା ଲଙ୍କାକୁ ଯେମିତି ଦୋକାନୀ ଦିଏ, ମୁଁ ସେଇ ଷ୍ଟାଇଲରେ ଦେଉଛି। ମୁଁ ଏଠି କଞ୍ଚା ଲଙ୍କା ଖଣ୍ଡେକୁ, ବେଶୀ ନେବିନି, ରାଗ ହେଇଯିବ, ଆମେ ଏତେ ରାଗ ଖାଇପାରିବୁନି, କିନ୍ତୁ ଦୋକାନୀ ଭଲସେ ରାଗ କରିକି ଦିଏ। କଞ୍ଚା ଲଙ୍କା ଟିକେ ଦଳିଦେଲି, ସବୁ ଗିନାରେ ଦଳିଦେବା। କଞ୍ଚା ଲଙ୍କାକୁ ପୁରା ଚକଟିକି ଦଳିଦେବି, କେବଳ କୁହୁକୁ ଦେବିନି। ଗୁଜୁ, ତୁ ଲଙ୍କା ଖାଇବୁ? ଏମିତି ସେମ୍ ଟାଇପ୍ର ସମସ୍ତଙ୍କ ପାଇଁ ଦେଖିଥିଲି, ମୁଁ ଏ ଗିନା ଆଣିଥିଲି, ଲଙ୍କା ଦଳିଦେଲି। ଭାବିକି ସବୁ କରୁଛି, ମାନେ କ'ଣ କହିଲେ ଦୋକାନ ଭଳିଆ ତ ମାନେ ମନେ ପଡ଼ିବ ନା, ଦୋକାନୀ କ'ଣ କରି କରିକିରି ସ୍ପିଡ଼ ହେଇଯାଇଛି, ଆଉ ମୋର ତ ଏତେ ସେମିତି ସ୍ପିଡ଼ ହେବନି। ଆଉ ଏଇଠି ସିଝିଗଲାଣି, ଯେମିତି କହିଥିଲି ହାଫ୍ ସିଝା ନେବି। ଏଇ ଦେଖନ୍ତୁ, ହାଫ୍ ସିଝି ଯାଇଛି। ବହୁତ ହି ଟେଷ୍ଟି, ଆଉ ଘରେ ବନେଇଲେ ତ ପୁରା ହେଲ୍ଦି। ଏବେ ତ ଜାଣିଥିବେ, କରୋନା ପାଇଁ ବାହାର ଜିନିଷ ଖାଇବାକୁ ଆଲାଉ ନାହିଁ ଜମା। ଆଉ ଏମିତି ଯେ ଆଜି ବି ଆମେ ବାହାରକୁ ବାହାରିଥିଲୁ, ଆମେ ଯିବୁ ବୋଲି, ମାନେ ଏଇଠି ପାଖକୁ ପାର୍କ। ରାଜ ଆମକୁ ପୁରା ୱାର୍ଣ୍ଣିଂ କରି ଯାଇଛନ୍ତି ଯେ ଘରୁ କୁଆଡ଼େ ଯିବନି। ତ କୁଆଡ଼େ ତ ଯାଇ ହେବନି। ଏଇଟା କୁହୁ ପାଇଁ ମୁଁ ରଖୁଛି ସାଇଡ଼୍ରେ। ତାପରେ ଏବେ ଚାଲନ୍ତୁ କ'ଣ କ'ଣ ମୁଁ ମିଶେଇବି ଦେଖନ୍ତୁ ଏଇଠି। ଏବେ ଆମେ ଏଥିରେ ମୁଁ ଦେଖନ୍ତୁ ଏଇଠି ତେନ୍ତୁଳିକୁ ଘୋଳ କରିକି ରଖିଛି। ଏଇଠି ତେନ୍ତୁଳିର ଘୋଳ ସବୁଥିରେ ଦେଇଦେବା। ଗୋଟେ ଗୋଟେ ଚାମଚ ମୁଁ ଦେଉଛି, ଯାହାର ବେଶୀ ଖଟା ଦରକାର ହେବ। ଭାବିକିରି ମୁଣ୍ଡ ଖରାପ ଲାଗିଲାଣି ମାନେ ଖାଇବା ପାଇଁ। ଆମେ ଟିକେ ବେଶୀ ଖଟା ଖାଉ, ମୁଁ ସେଇ ହିସାବରେ ଦେଉଛି। ଏଠି ଦେଇଦେଉଛି ମୁଁ ବିଟ୍ ଲୁଣ। ଏଠି ମୁଁ ବିଟ୍ ଲୁଣ ରଖିଛି।
ତାପରେ ଏଠି ମୁଁ ରଖିଛି ଚାଟ୍ ମସଲା। ତ ବଏଲ୍ କଲାବେଳେ ଟିକେ ହାଲକା ଲୁଣ ଦେଇକିରି ବଏଲ୍ କରିବା କଥା, କାହିଁକିନା ଲୁଣଟା ଅଲରେଡ଼ି ଆମେ ଦେଇଥାଉ, ସରି, ଏସବୁଥିରେ ଲୁଣ ଥାଏ, ମାନେ ଚାଟ୍ ମସଲାରେ ଏସବୁଥିରେ ସବୁ ଲୁଣ ଆଡ଼୍ ହେଇଥାଏ, ତେନ୍ତୁଳିରେ ଲୁଣ ବି ଥାଏ, କିଣା ତେନ୍ତୁଳି। ଆଉ ଏବେ ମୁଁ କିଛି ଧନିଆ ପତ୍ର ଉପରେ ଦେଇଦେଉଛି, ବହୁତ ଡିଲିସିୟସ୍ ଲାଗିବ ଧନିଆ ପତ୍ର। ତ ସମସ୍ତେ ଖାଇବା ପାଇଁ ବ୍ୟସ୍ତ ହେଲେଣି, ଫଟାଫଟ ବନେଇ ଦେଉଛି। ଏବେ କିଛି କଞ୍ଚା ପିଆଜ ଦେଇଦେବା। ହେଇଗଲା ଆମର ମଟର ସୁପ୍। ଦେଖନ୍ତୁ, ଆପଣମାନଙ୍କୁ ଯଦି ଭଲ ଲାଗିବ ତାହେଲେ ଟ୍ରାଏ କରିବେ। ମୁଁ ଏବେ ଚାଖିକିରି କହୁଛି ସମସ୍ତଙ୍କୁ କେମିତି ଲାଗୁଛି। ମୁଁ ନିଜେ ହିଁ କହିଦେବି ଠିକ୍ ବନିଛି କି ନାହିଁ ଦୋକାନ ଭଳିଆ। ଚାଲନ୍ତୁ ଏବେ ଟ୍ରାଏ କରିବା। ଡନ୍ ହେଇଗଲା। ଏବେ ଦେଖନ୍ତୁ, ଟେଷ୍ଟି ମଟର ସୁପ୍ ରେଡ଼ି। ଗୁଡୁ, ତୁ ଖାଇବୁ ଟି? କୁହୁ ଶୋଇପଡ଼ିଥିଲା, ତା ଫେସ୍ ଆପଣମାନେ ଦେଖିପାରିବେନି। ଦିନ ସାରା ଟିକଟକ୍ ମଜାମସ୍ତି କରିକିରି ସେ ଶୋଇପଡ଼ିଲା। ଏଇଟା ତୋର ବିନା ରାଗ ବାଲା ହେଲା, ମିକ୍ସ କରିକି ଖାଇବୁ। ଏନ୍ଜୟ କର। ଆଉ କିଛି ଅଛି ବାପାଙ୍କ ପାଇଁ, ମା ପାଇଁ। ହେଇଛି। ତୁ କେମିତି ଲାଗୁଛି? ଦୋକାନରେ ଭଲ ଲାଗେ ନା ମାମାର ହାତରେ ଭଲ ଲାଗୁଛି?
ବେଶୀ ଖଟା ଲାଗୁଛି ବୋଲି ଭଲ ଲାଗୁଛି।
ମାମା ହାତ ହଉଛି ହେଲ୍ଦି।
ଦୋକାନରେ ବି ଏତେ ଖଟା
ପରଫେକ୍ଟ। ପରଫେକ୍ଟ, ପରଫେକ୍ଟ ବନିଛି।
ଦୋକାନରେ ବି ଏତେ ବି ଖଟା ଦିଅନ୍ତିନି।
ବଢ଼ିଆ ଲାଗୁଛି। ଆଉ ଏମିତି ହିଁ ବନିବ, ଏଇଟା ବେଶୀ ଠିକ୍ ହେବନି, ଏମିତି ପାଣି ପାଣି ବନେ। ଆପଣମାନେ ତ ଖାଇଥିବେ, ଜାଣିଥିବେ। ଯେଉଁମାନେ ନ ଜାଣିଥିବେ, ଯଦି ଏଇଠି ମୋର ଯଦି କିଚେନ୍ରୁ ଜାଣିଲେ ମଟର ସୁପ୍, ତାହେଲେ ଏମିତି ହିଁ ବନିବ। ମିନ୍ସ ବହଳିଆ ହେବନି, ତରକାରୀ ଟାଇପ୍ର ହେବନି ମଟରଟା। ମଟରଟା ପୁରା ଗୋଟା ଗୋଟା ରହିବ ଆଉ ପୁରା ଗରମ ଗରମ ଖାଇବେ, ବହୁତ ବଢ଼ିଆ। ଦୋକାନ ଯେତେବେଳେ ଦେଇଥିବ, ନାକରୁ ଖାଲି ପାଣି ବାହାରି ପଡ଼ୁଥିବ ରାଗରେ, ଗରମରେ। ତ ଫ୍ରେଣ୍ଡସ୍ ମାନେ, ମଟର ସୁପ୍ର ରେସିପି ତ ଦେଖିଲେ ଆପଣମାନେ। ଯଦି ଆପଣମାନଙ୍କୁ ଖାଇବା ପାଇଁ ଇଚ୍ଛା ଏମିତି ଚଟପଟା ଇଭିନିଂ ଟାଇମ୍ରେ, ଆଉ ତ ବନେଇବେ ନିହାତି। କିନ୍ତୁ ମଟର ସୁପ୍ଟା ଏମିତି ହିଁ ବନିବ, ପାଣି ପାଣି, ଠିକ୍ ନୁହେଁ ଜମା ବି। ତ ଏ ଜାଗା ସୁସା ହେଉଛୁ ଆମେ, ମସ୍ତ ଜମିଗଲା ପୁରା। ଦୋକାନରେ ଖାଇବି ଯେତେବେଳେ ମୁଁ ଏମିତି ମାନେ ରାଗରେ ଆଉ ଥଣ୍ଡା ଟାଇମ୍ରେ ଆମେ ଯାଇ ଖାଉ, ଶୀତ ଦିନେ ତ ବଢ଼ିଆ ମଟର ସୁପ୍ ତ ବଢ଼ିଆ ଲାଗେ। ଆଜି ଥଣ୍ଡା ଥଣ୍ଡା, ଏବେ ଇଭିନିଂ ଟାଇମ୍ରେ ଟିକେ ଟିକେ ଥଣ୍ଡା ଥଣ୍ଡା ଲାଗୁଛି, ତ ଜମିଗଲା ମଟର ସୁପ୍, ବଢ଼ିଆ ଲାଗିଲା। ଆଉ ବାସ୍ ରାଜଙ୍କ ପାଇଁ ଆଉ ଦେଇ ପାଇଁ ଅଛି, ସେମାନେ ଆସିଲେ ଖାଇବେ। ତ ଟିକେ କଥା ହେଲେ ଆପଣମାନଙ୍କ ସହିତ, କଥା ନହେଲେ ଆପଣମାନେ କହୁଛନ୍ତି କହୁନାହାନ୍ତି, କଥା ହେଲେ କହୁଛନ୍ତି ଲୁଚଉଛନ୍ତି, ମିଛ କହୁଛନ୍ତି। ତାହେଲେ ଆପଣମାନେ ବେଶୀ ଭଲସେ ଜାଣିଛନ୍ତି ବୈଶାଖୀ ବିଷୟରେ। ଆପଣମାନେ ପଚାରିଲେ ବୈଶାଖୀ କ'ଣ କରୁଛି, କ'ଣ କରୁଛି, ତ ଭାବିଲି କହିବି ଯେମିତିକି ଝିଅମାନେ ଇନ୍ସପାୟାର ହେବେ ଯେ ଜବ୍ ବୈଶାଖୀ ଯେହେତୁ କରୁଛି, ଯେ ଇଣ୍ଡିପେଣ୍ଡେଣ୍ଟ, ସେଲ୍ଫ ଇଣ୍ଡିପେଣ୍ଡେଣ୍ଟ ରହିବାଟା ଭଲ। ତ ସେଇଥିପାଇଁକା ମୁଁ କହିଲି ହଁ, କିଛି ଝିଅ ଇନ୍ସପାୟାର ହେବେ ଯେ ଜବ୍ କରିବେ କି ଗୋଟେ ମାନେ ମୋଟିଭେସନ୍ ମିଳିବ। ତ ସେଇ ଇଏରେ ମୁଁ ଜଣେଇଲି। ତ ତାପରେ କହିଲେ କ'ଣ ନା ଆପଣମାନଙ୍କୁ ବେଶୀ ଜଣା ବୈଶାଖୀ ବିଷୟରେ। ତ ଆପଣମାନେ କହିଲେ କ'ଣ, କିଏ କେତେ କ'ଣ କହିଲେ, କିଏ କହିଲା ମିଛେଇ। କ'ଣ ମିଛେଇ? ଆପଣମାନେ ଭଲ ଜାଣିଛନ୍ତି ତାହେଲେ, ବେଟର୍ ଜାଣିଛନ୍ତି ତାହେଲେ ଆପଣମାନେ ନା କ'ଣ? ଯଦି ଆପଣମାନେ ଜାଣିଛନ୍ତି ତାହେଲେ ଆପଣମାନେ ପଚାରୁଥିଲେ କାହିଁକି? ମୁଁ ସେଇଟା ଭାବିଲି। ମୁଁ କହିଲି ଆରେ, ସମସ୍ତେ ତ ଜାଣିଛନ୍ତି, ସମସ୍ତେ ନାହିଁ, କିଛି ଜଣ ଜାଣିଛନ୍ତି, ପଚାରୁଛନ୍ତି କ'ଣ ପାଇଁ? ଆଉ କେତେ ଜଣ କହିଲେ ଯେ କିଛି ଦିନ ତଳେ କହୁଥିଲେ ସିଏ ଷ୍ଟଡି କରୁଛି, ସେ ଷ୍ଟିଚିଂ କରୁଛି। ତ ଷ୍ଟଡି କରୁଛି, ଷ୍ଟିଚିଂ କରୁଛି ମିନ୍ସ କ'ଣ ଆଉ କିଛି କରିବନି କି? ଆଜି ସେ ଜବ୍ କରୁଛି ତ କାଲି କ'ଣ ଆଉ କିଛି ଜବ୍ କରିବନି? ଆଜି ଯେଉଁ ଜବ୍ରେ ଅଛି, ଆଜି କ'ଣ କାଲି ସେଇ ଜବ୍ରେ ରହିବ ବୋଲି କିଛି ଗ୍ୟାରେଣ୍ଟି ଅଛି କି? ତ ମାନେ ଆଜି ମୁଁ ଯେବେ କହିବି ଯେ ବୈଶାଖୀର ମ୍ୟାରେଜ୍ ହେଇଗଲା, ତ ଆପଣମାନେ କହିବେ ଯେ ତୁମେ ତ କହୁଥିଲ ବୈଶାଖୀ ଜବ୍ କରୁଛି, ତୁମେ ତ କହୁଥିଲ ବୈଶାଖୀ ଷ୍ଟିଚିଂ କରୁଛି, ତୁମେ ତ କହୁଥିଲ ବୈଶାଖୀ ଷ୍ଟଡି କରୁଛି। ତା ବୋଲି ମାନେ 5 ମାସ ତଳେ ଯାହା କହିଥିଲି ସେଇଟା କ'ଣ ମାନେ ପୁରା କଣ୍ଟିନ୍ୟୁ ରହିବ? ଅବଭିୟସଲି ତାର ଏବେ ଷ୍ଟାର୍ଟିଂ ଜବ୍, ମନେକର ଭଲ ମିଳିଲା ତ ସେ ଭଲ କରିବ। ସମସ୍ତେ ଲାଇଫ୍ରେ ସମସ୍ତେ କିଛି ଯଦି କମ୍ରେ ଥାଏ ସାଲାରୀ ହଉ କି ଆଉ କିଛି ବି ହଉ, ପୋଷ୍ଟ ହଉ କି ଯାହା ବି ହଉ, ତ ଭଲ ମିଳେ ଅବଭିୟସଲି ସମସ୍ତେ ଭଲ କରିବେ। ତ ଷ୍ଟଡି ତ କହିଥିଲି, ଏବେ ବି ତ କହୁଛି ଯେ ସେ +3 କରୁଛି, ପ୍ଲସ୍ ଜବ୍ କରୁଛି, ପାର୍ଟ ଟାଇମ୍ ଟାଇପ୍ର ଜବ୍। ତ ମିଛେଇ ତମେ ଠିକ୍ ସେ କହୁନ। ଆଉ କ'ଣ, ଆଉ ଠିକ୍ ସେ କ'ଣ କହିବି ଯେ ବୈଶାଖୀର ଶାଶୁ ଶ୍ୱଶୁର କେଉଁଠି ରହନ୍ତି, ବୈଶାଖୀର ହଜବେଣ୍ଡ କେଉଁଠି ରହନ୍ତି, ବୈଶାଖୀର ପିଲା ଛୁଆ ଯେଉଁଟାକି ନାହିଁ ସେଇଟା ମୁଁ କେଉଁଠୁ ଆଣିବି? ଆଉ ଜଣେ କହିଲେ କ'ଣ ନା କହୁଛ ଗ୍ରୋନଅପ୍ ଝିଅ ରଖିଛ କାହିଁ? ମାନେ ଗ୍ରୋନଅପ୍ ଝିଅ ରହନ୍ତିନି ଯିଏ ଘରେ ବୋଧେ? ଗ୍ରୋନଅପ୍ ଝିଅ ମାନେ ତାକୁ ଆମେ ବାହାର କରିଦେବା ନା କ'ଣ? ଝିଆରୀ ମାନେ ମୋ ପାଖରେ ରହିବେନି ଆଉ କୋଉଠି ରହିବେ? ମିନ୍ସ ମାନେ ଦାଦା ଖୁଡ଼ି କ'ଣ ଝିଆରୀ ମାନଙ୍କୁ ରଖିବେନି? କିଛି ଲେଖା ଅଛି କୋଉଠି କି? ମାନେ ଯେମିତି କୋଉଠି ଲେଖା ଅଛି ଯେ ଦାଦା ଖୁଡ଼ି ମାନେ ଝିଆରୀକୁ ରଖିବେନି? ମୋ ଝିଆରୀ ମୁଁ ରଖିବି କି ନାହିଁ, ଗ୍ରୋନଅପ୍ ହେଲେ କି ନାହିଁ ମୋ ଇଚ୍ଛା, ମୁଁ ତାଙ୍କୁ ରଖିବି କି ନାହିଁ ଏଇଟା ମୋ ଉପରେ ଡିପେଣ୍ଡ କରୁଛି ନା। ମୋ ଝିଆରୀମାନଙ୍କୁ ମୁଁ ରଖିବି କି ନାହିଁ। ଗ୍ରୋନଅପ୍ ଝିଅକୁ ତମେମାନେ କାହିଁକି ରଖିଛ ଚିନୁ? ତ ମାନେ ଗ୍ରୋନଅପ୍ ଝିଅକୁ ରଖିବିନି ମିନ୍ସ ମାନେ ମୁଁ କିଛି ବୁଝିପାରିଲିନି। ମୁଁ ଏମିତି କମେଣ୍ଟ ଗୁଡ଼େ ବେଳେବେଳେ ମୁଁ ଭାବେ ମାନେ କ'ଣ, ମାନେ ମୁଁ ଏଇଟା ଭାବେ ମନେ ମନେ କ'ଣ ୟାର ମାନେ ଗ୍ରୋନଅପ୍ ଝିଅକୁ ରଖିଛି, କାହିଁକି ରଖିଛି, ୟାର ମାନେ କ'ଣ ଡିଅର୍? ମୁଁ ବୁଝିପାରିଲିନି। ଯେ ଅନ୍ୟ ସବସ୍କ୍ରାଇବର ମାନେ ବି ଦେଖୁଥିବେ, ମୁଁ କହିଦେଉଛି ଡିଅର୍ ଯେ ଇଏ ପଚାରୁଛନ୍ତି ଜଣେ ଯେ ଗ୍ରୋନଅପ୍ ଝିଅଙ୍କୁ କାହିଁକି ରଖିଛ? ତ ୟାର ଏଇ କୋଶ୍ଚିନ୍ ଆନ୍ସର ମୁଁ ଭାବିବାକୁ ଲାଗିଲି ଯେ କ'ଣ ଗ୍ରୋନଅପ୍ ଝିଅଙ୍କୁ କାହିଁକି ରଖିଛ ମାନେ ମୋ ଝିଆରୀ ମୁଁ ରଖିବିନି ଆଉ କିଏ ରଖିବ? ମାନେ ଝିଆରୀ ଦାଦା ଖୁଡ଼ିଙ୍କ ପାଖରେ ରହିବାକୁ ବୋଧେ ମନା। ତ ବୈଶାଖୀ ଆଜି ଷ୍ଟଡି କରୁଛି, ଆଜି ଷ୍ଟିଚିଂ କରୁଛି, ତ କାଲି ଜବ୍ କରିବନି କି କାଲି ଆଉ କିଛି କରିବନି। ଆଉ କିଛି ଦିନ ପରେ ଯଦି ବୈଶାଖୀ ଆଉ କିଛି କରିବ, ତାହେଲେ ଆପଣମାନେ କହିବେ କହୁଥିଲ ତ ବୈଶାଖୀ ଜବ୍ କରୁଥିଲା, ତ ଏବେ କ'ଣ ମାନେ ଚେଞ୍ଜେସ୍ ନା ହେବନି ବୋଧେ ଲାଇଫ୍ରେ, ମାନେ ଯାହା କରୁଥିଲା ସେଇଆ ହିଁ କରିବ ନା କ'ଣ? ମୁଁ କିଛି ବୁଝିପାରେ ନା ଏସବୁ। ଆଉ ଆପଣମାନେ ସାୟଦ ବହୁତ ଭଲସେ ଜାଣିଛନ୍ତି ବୋଧେ କ'ଣ ସତ କ'ଣ ମିଛ। ସେଥିପାଇଁ ଆଜ୍ଞା କହୁଛନ୍ତି କ'ଣ ନା କିଛି ଠିକ୍ ସେ କହୁନ, କିଏ କହୁଛି ମିଛେଇ, ମୁଁ କିଛି ବୁଝିପାରିଲିନି। ବାର ବାର ପଚାରିଲେ ବୈଶାଖୀ କ'ଣ କରୁଛି କ'ଣ କରୁଛି। ତ ମୁଁ ଥରଟେ ଆକ୍ଚୁଆଲି ଦେଖେଇଲି ଯେ ବୈଶାଖୀ ଜବ୍ ଯାଏ, ତ ଆପଣମାନଙ୍କୁ ସେଇଟା ମୁଁ ବୁଝିପାରିଲିନି ଆପଣମାନେ ତାହେଲେ କ'ଣ ଚାହୁଁଛନ୍ତି କି ବୈଶାଖୀ ଜବ୍ ଯିବା କଥାଟା ଆପଣମାନଙ୍କର ଡାଇଜେଷ୍ଟ ହେଲାନି କି କ'ଣ, ମୁଁ କିଛି ବୁଝିପାରିଲିନି। ବହୁତ କିଛି ମୋର କୋଶ୍ଚିନ୍ ହେଇଗଲା ଆପଣମାନଙ୍କ ପାଇଁ। ଆପଣମାନେ କୋଶ୍ଚିନ୍ କରିବେ, ଆପଣମାନଙ୍କୁ କହିଲେ ଆପଣମାନଙ୍କର କ'ଣ ସବୁ। ତ ଛାଡ଼ନ୍ତୁ ସେ କଥା। ମଟର ସୁପ୍ରେ ରାଗରେ ମାନେ ନାକରୁ ପୁରା ଧନ ପାଣି। ତ ଏଇଠି ଏଣ୍ଡ କରିଦେଉଛି। ମଟର ସୁପ୍ କରି ଖାଇବେ, ଦିମାଗ ଥଣ୍ଡା କରିଦେବେ, ଏତେ କିଛି ଭାବିବେନି, କାହିଁକିନା ଦିମାଗରେ ଜୋର ଜୋର ଦେବାଟା ଭଲ ନୁହେଁ ଜମା ବି, ପ୍ରେସର କରନ୍ତୁନି ମୁଣ୍ଡକୁ। ଆଉ ଯଦି ଭଲ ଲାଗି ତ ପ୍ଲିଜ୍ ଲାଇକ୍ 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 କରିଦେବେ।
Comment, share, subscribe and bell icon.
ରହିଲି ମୁଁ, take care, bye bye. Please subscribe କରିଦେବେ, ବାଏ।